ଭାରତକୁ ମିଥ୍ୟା ମାମଲାରେ ଫସାଇ ଅନ୍ତର୍ଜାତୀୟ ସ୍ତରରେ ବଦନାମ କରିବା ପାଇଁ ପାକିସ୍ତାନ ଚଳାଇଥିବା ଚକ୍ରାନ୍ତ ପୁଣି ବିଫଳ ହୋଇଛି। ଆଫଗାନିସ୍ତାନରେ କାର୍ଯ୍ୟରତ ଭାରତ ଚାରିଜଣ ନାଗରିକଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଆତଙ୍କବାଦୀ ଭାବେ ଘୋଷଣା କରିବା ପାଇଁ ପାକିସ୍ତାନ ଜାତିସଂଘ ସୁରକ୍ଷା ପରିଷଦରେ ଏକ ପ୍ରସ୍ତାବ ଆଗତ କରିବାକୁ ଚାହୁଁଥିଲା। ଏହି ଚାରି ଭାରତୀୟ ନାଗରିକଙ୍କ ମଧ୍ୟରେ ଓଡ଼ିଶାର ଗୋବିନ୍ଦ ପଟ୍ଟନାୟକ ନାମ ଥିଲା। ତେବେ ଭାରତର ମିତ୍ର ରାଷ୍ଟ୍ରଙ୍କ ବିରୋଧ ଯୋଗୁଁ ପାକିସ୍ତାନର ହୀନ ଉଦ୍ୟମ ପଣ୍ଡ ହୋଇଛି। ଗତ ବୁଧବାର ଜାତିସଂଘ ସୁରକ୍ଷା ପରିଷଦରେ ପାକିସ୍ତାନର ଇମ୍ରାନ ଖାଁ ସରକାର ଆଫଗାନିସ୍ତାନରେ କାର୍ଯ୍ୟରତ ଦୁଇ ଭାରତୀୟ ନାଗରିକଙ୍କୁ ଜାତିସଂଘ ଅଧିନିୟମ 1267 ଅନୁଯାୟୀ ଆତଙ୍କବାଦୀ ଘୋଷଣା ପାଇଁ ଦାବି କରିଥିଲା। ତେବେ ଭାରତ ମିତ୍ର ରାଷ୍ଟ୍ର ତଥା ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ସହ ଅସ୍ଥାୟୀ ସଦସ୍ୟ ବେଲଜିୟମ ଏବଂ ଜର୍ମାନୀ ଏପରି ପ୍ରସ୍ତାବକୁ ବିରୋଧ କରିଥିଲେ। ବିନା କୌଣସି ପ୍ରାମାଣିକ ତଥ୍ୟରେ ଭାରତ ବିରୋଧରେ ଏପରି ପ୍ରସ୍ତାବ ଆଗତ କରିବା ନ୍ୟାୟ ସମ୍ମତ ନୁହେଁ ବୋଲି ଉପରୋକ୍ତ ରାଷ୍ଟ୍ରଗୁଡ଼ିକ ପାକିସ୍ତାନ ପ୍ରତିନିଧିଙ୍କୁ କହିଥିଲେ। ଭାରତ ବିରୋଧରେ ପାକିସ୍ତାନ ବାରମ୍ବାର ଏପରି ହୀନ ଉଦ୍ୟମ ଚଳାଇ ଆସୁଛି। ଏଥିରୁ ବିରତ ନ ରହିଲେ ଜାତିସଂଘ ପାକିସ୍ତାନ ଭବିଷ୍ୟତରେ କେବେ ବି ବିଶ୍ୱାସକୁ ନେବ ନାହିଁ ବୋଲି ଚେତାବନୀ ଦେଇଥିଲେ। ଭାରତ ପ୍ରତି ସମର୍ଥନ ଜାହିର କରୁଥିବାରୁ ଜାତିସଂଘରେ ନିଯୁକ୍ତ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ଉପରୋକ୍ତ ରାଷ୍ଟ୍ରମାନଙ୍କୁ ସାଧୁବାଦ ଜଣାଇଥିଲେ। ଅଲକାଇଦା ପ୍ରତିବନ୍ଧିତ ସୂଚୀରେ ସାମିଲ କରିବା ପାଇଁ ପାକିସ୍ତାନ ସୁରକ୍ଷା ପରିଷଦକୁ ଭାରତୀୟ ନାଗରିକ ଆଙ୍ଗ୍ରା ଆପାଜି, ଗୋବିନ୍ଦ ପଟ୍ଟନାୟକ, ଅଜୟ ମିସ୍ତ୍ରୀ ଓ ବେଣୁ ମାଧବ ଡୋଙ୍ଗ୍ରାଙ୍କ ନାମ ପ୍ରଦାନ କରିଥିଲେ। ଏମାନଙ୍କ ମଧ୍ୟରୁ ଓଡ଼ିଶାର ଗୋବିନ୍ଦ ପଟ୍ଟନାୟକ ଓ ଆନ୍ଧ୍ରପ୍ରଦେଶର ଆଙ୍ଗ୍ରା ଆପାଜିଙ୍କୁ ଆତଙ୍କବାଦୀ ଭାବେ ଘୋଷଣା କରିବାକୁ ପାକିସ୍ତାନ ଦାବି କରିଥିଲା। ପାକିସ୍ତାନ ଜାତିସଂଘର ରାଜନୀତିକରଣ କରୁଥିବା ଭାରତ ଅଭିଯୋଗ କରିଥିଲା। ପରେ ଉପରୋକ୍ତ ରାଷ୍ଟ୍ରମାନେ ପାକିସ୍ତାନର ହୀନ ଉଦ୍ୟମକୁ ଭଣ୍ଡୁର କରିଦେଇଥିଲେ। ଆନ୍ଧ୍ରପ୍ରଦେଶର ଅଙ୍ଗରା ଆପାଚି ଗତ ଜାନୁଆରୀ ମାସରେ ଆଫଗାନିସ୍ତାନର ରାଜଧାନୀ କାବୁଲ ଯାଇଥିଲେ। ସେଠାରେ ସେ ଏକ ବ୍ୟାଙ୍କରେ ସଫ୍ଟୱେୟାର ଡେଭଲପର ଭାବେ କାର୍ଯ୍ୟ କରୁଥିଲେ। ଆଙ୍ଗ୍ରାଙ୍କ ଉପରେ ପାକିସ୍ତାନ 13 ଫେବୃଆରୀ 2017ରେ ଲାହୋର ସ୍ଥିତ ଏକ ମଲ୍ ଉପରେ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଜଡ଼ିତ ଥିବା ଦର୍ଶାଇଥିଲା। ସେହିପରି ଓଡ଼ିଶାର ଗୋବିନ୍ଦ ପଟ୍ଟନାୟକ କାବୁଲରେ ଫିନିକ୍ସ କନସଲଟାନ୍ସିର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ। 2018ରେ ବେଲୁଚିସ୍ତାନର ମସ୍ତୁଙ୍ଗ ଅଞ୍ଚଳରେ ପାକିସ୍ତାନୀ ରାଜନେତା ସିରାଜ ରାଇସାନୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ କରିଥିବା ଇମ୍ରାନ ସରକାର ଅଭିଯୋଗ କରିଥିଲେ। ପୂର୍ବରୁ ଅର୍ଥାତ୍ ଚଳିତ ବର୍ଷ ଜୁନରେ ଭାରତ ଅନ୍ୟ ଦୁଇ ନାଗରିକ ଅଜୟ ମିସ୍ତ୍ରୀ ଓ ବେଣୁ ମାଧବ ଡୋଙ୍ଗ୍ରାଙ୍କୁ ଆତଙ୍କବାଦୀ ଭାବେ ଘୋଷଣା କରିବା ପାଇଁ ସୁରକ୍ଷା ପରିଷଦରେ ଦାବି ଜଣାଇଥିଲେ। ସେତେବେଳେ ଆମେରିକା ପାକିସ୍ତାନ ଏହି ଚକ୍ରାନ୍ତକୁ ଭଣ୍ଡୁର କରିଦେଇଥିଲା। ପାକିସ୍ତାନ ଭାରତ ବିରୋଧରେ ବାରମ୍ବାର ମିଥ୍ୟା ଅଭିଯୋଗ କରୁଥିବାରୁ ଏଥିରୁ ନିବୃତ୍ତ ରହିବା ପାଇଁ ଉପରୋକ୍ତ ରାଷ୍ଟ୍ରମାନେ ଇମ୍ରାନ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।